ଦେଖ ୟାର, ଗାଁ ମାନଙ୍କୁ ତ କଲମି ଆମ୍ବ ଥୁଆ ଥୁଆ ହେଇଥିବ, ଆଉ ଗାଁର କଲମି ଆମ୍ବ ଖାଇ ଖାଇ ତ ଆମର ମନ ପୁରା ପୁରି ଗଲାଣି। ବଟ୍ ୟାର, ଏବେ ଆମର ମନ ଆଉ ପାଟି ସହରର ଆମ୍ବ ଖାଇବା ପାଇଁ କହୁଛନ୍ତି। ତ ସେଇଥିପାଇଁ ଆମେ ବାହାରି ପଡିଲୁ ରାୟଗଡ଼ାର ଗୋଟେ ଜଙ୍ଗଲରେ ଆମ୍ବ ଖାଇବା ପାଇଁ। ବଟ୍ ଆମର ସହିତ ଏମିତି କିଛି ହେଲା କି ଯେତେ ଖୁସିରେ ଆମେ ଯାଇଥିଲୁ, ତାଠୁ ଡବଲ ଦୁଃଖରେ ଆମେ ଘରକୁ ପଳାଇ ଆସିଲୁ। ହଁ ୟାର, ଏଇ ଜାଗାରେ ଆମେ ଆମ୍ବ ଖାଇବା ପାଇଁ ଯାଇଛୁ, ଯୋଉ ଜାଗାରେ କି ଗୋରୁ ଗାଈ ଆଉ ଏତେ ବଡ ବଡ ଆମ୍ବ ଗଛ ବି ଅଛି। ଆଉ ଏଇ ଜଙ୍ଗଲ ପରି ଆମ୍ବ ଗଛରେ କେତେଟା ମହାପୁରୁଷ ମାନେ ଯିବେ ଆଉ ଏମିତି କିଛି କଥା ହେବେ।
ବହୁତ ସାରା ଆମ୍ବ ଅଛି ଭାଇ।
କ୍ୟାମେରାକୁ ତ ଦେଖି ସୁଦ୍ର କହିଦଉଛି କି ବହୁତ ସାରା ଆମ୍ବ ଅଛି ବୋଲି, ବଟ୍ କିଛି ସମୟ ପରେ କହୁଛି, ହଁ ଭାଇ, ସତ, ଏଇ ଜାଗାରେ ନାଇଁ କି ଏବେ ଗୋଟେ ବି ଆମ୍ବ ନାହିଁ।
ଚାଲ, ଗୋଟେ ବି ଆମ୍ବ ନାହିଁ ଏଗା।
ସେଇ ବର୍ଷରେ ତ ଆମେ ଟିକେ ବହୁତ ଜଲ୍ଦି ଆସିଥିଲୁ, ସେଥିପାଇଁ ବହୁତ ସାରା ଆମ୍ବ ବି ଥିଲା। ବଟ୍ ଆମେ ଏଥର ଏତେ ଲେଟ୍ରେ ଆଇଲୁ କି ଏବେ ଆମ୍ବ ଗଛରେ ଆମ୍ବ ସରିକି ନୂଆ ନୂଆ ପତ୍ର ବାହାରିବାଟା ଷ୍ଟାର୍ଟ ହେଇଗଲାଣି। ଆମକୁ ଆମ୍ବ ତ ମିଳିଲା ନାହିଁ, ବଟ୍ ଏଇ ଖୋଲା ପଡିଆର ହାୱା ଖାଇବା ପାଇଁ ଆମକୁ ସିଓର ମିଳିଲା, ଯୋଉ ଦ୍ୱାରା କି ଆମର ମନ ଆଉ ଆମେ ପ୍ରସନ୍ନ ହେଇଗଲୁ। ଆଉ ସୁଦ୍ର ସହିତ ବସିକି ଗପସିପ କରିବା ଟାଇମରେ ଆମକୁ କଲ୍ ଆଇଲା କି ଆରେ ଭାଇ, ଜଲ୍ଦି ଆସ, କୁକୁଡ଼ା ଗୋଟେ ମରିଗଲା ବୋଲି। ତ ସେଇ କୁକୁଡ଼ା ମରି ଯାଇଥିବାର ଡବଲ ଦୁଃଖରେ ଆଉ କୁକୁଡ଼ା ମାଂସ ମିଳିବାର ଟ୍ରିପଲ ଖୁସିରେ ଘର ପାଇଁ ବାହାରି ପଡିଲୁ।